Hi friends, welcome back to my channel. ଆଜି ଆମେ ଅନୁଶୀଳନୀ 1C cover କରିବା। ଉଦାହରଣ ତାର ଯାହା ବି ଏକ୍ଜାମ୍ପଲ୍ସ ବୁକ୍ରେ ଅଛି, ମୁଁ ସେଗୁଡ଼ାକ ଆଉ ଡିସ୍କସନ୍ କରୁନି, because ତାର ସଲ୍ୟୁସନ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ତୁମମାନେ ତାକୁ ବୁକ୍ରୁ ହିଁ ଦେଖିପାରିବ। ଯଦି କେଉଁଟା ବୁଝା ପଡ଼ୁନି, then you can ask me. ତ ଆମେ ଏବେ ଷ୍ଟାର୍ଟ କରିଦେବା ଅନୁଶୀଳନୀ ହିଁ। ଆଜି ପୁରା ଅନୁଶୀଳନୀ ତ କରିହେବନି, ବଟ୍ ମୁଁ ଭାବୁଛି କି ଏଇ ଅନୁଶୀଳନୀର ସବୁଯାକ କ୍ୱେଶ୍ଚିନ୍ ଆଟଲିଷ୍ଟ କେମିତି ଇକ୍ୱେସନ୍ ଡେରିଭେସନ୍ ହେଉଛି ସେତିକି ଯାଏ ମୁଁ ତୁମମାନଙ୍କୁ କରିଦେବି। ବାକି ଇକ୍ୱେସନ୍ ସଲ୍ୟୁସନ୍ର ତିନିଟା ଯାକ ପଦ୍ଧତି ତ ତୁମକୁ ଜଣା ଅଛି, ତୁମେ ଆକର୍ଡ଼ିଂଲି ନିଜ କନଭିନିଏଣ୍ଟ ଅନୁସାରେ ସେଗୁଡ଼ାକ କରିବ। ତ ଆଜି 10ଟା କ୍ୱେଶ୍ଚିନ୍ ଟାର୍ଗେଟ୍ ରଖିଛି ସଲ୍ଭ କରିବା ପାଇଁ। Let's C କେତେଟା ହେଇପାରୁଛି। ଚલો, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ସେମାନଙ୍କର ବିୟୋଗ ଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଆଚ୍ଛା, ଆମେ ଏଇଟା କ'ଣ କରିବା? ଏଇଟା ଦେଖ, ଗୋଟେ ଷ୍ଟେଟମେଣ୍ଟ ଅଛି, ଗୋଟେ କ୍ୱେଶ୍ଚିନ୍ଟେ ୱାର୍ଡ଼ରେ ଅଛି କେବଳ, ହେଲା। ଆମେ ଆକୁ କ'ଣ କରିବା ନା ଆଗ ଦୁଇଟା ଇକ୍ୱେସନ୍ ଡେରିଭେସନ୍ କରିଦେବା। ଏଇ ଯେଉଁ ଷ୍ଟେଟମେଣ୍ଟ ଆମକୁ ଦେଇଛି, ଯାହା ବି ଷ୍ଟେଟମେଣ୍ଟ ଅଛି କ୍ୱେଶ୍ଚିନ୍ରେ, ଯାହା ବି ଇନଫର୍ମେସନ୍ ଦେଇଛି, ତାକୁ ନେଇକି ଆମେ ଫାର୍ଷ୍ଟ ଦୁଇଟା ଇକ୍ୱେସନ୍ ବାହାର କରିଦେବା। ଯେତେବେଳେ ଦୁଇଟା ଇକ୍ୱେସନ୍ ବାହାରିଯିବ, ଆମେ ତାପରେ ଜାଣିଛେ ଦୁଇଟା ଯଦି ସରଳ ସହସମୀକରଣ ରହିଲା, ତାକୁ ଆମେ କେମିତି ସଲ୍ଭ କରିବା, ଠିକ୍? ତ ଦୁଇଟି ମନେକର ମୁଁ ଏଠି କ'ଣ କରିବି, ମନେକର ମୁଁ କ'ଣ କରିବି, ଏମିତି ଲେଖିବ, ହେଲା, କପିରେ ଯେତେବେଳେ ଲେଖିବ ବି ଏମିତି ଲେଖିବ। ମନେକର ଗୋଟିଏ ସଂଖ୍ୟା ହେଇଯିବ ଏକ୍ସ, ଆଉ ଗୋଟେ ସଂଖ୍ୟା ହେଇଯିବ ୱାଇ। ତୁମେ ଲେଖିବ ମନେକର ସଂଖ୍ୟା ଦୁଇଟିକୁ ଏକ୍ସ ଏବଂ ୱାଇ ନିଆଯାଉ, ଠିକ୍? ତୁମେ ଯେତେବେଳେ ଏକ୍ଜାମ୍ପଲ୍ ତୁମ ବୁକ୍ରେ ଯେଉଁ ଏକ୍ଜାମ୍ପଲ୍ ସେ ଦେଖିବ, ସେଇଥିରୁ ତୁମକୁ ଗୋଟେ ଆଇଡ଼ିଆ ଆସିବ କି କେମିତି ତୁମେମାନେ ଲେଖିବ। ମନେକର ଏକ୍ସ ଓ ୱାଇ ହେଉଛି ଦୁଇଟି ସଂଖ୍ୟା। କ୍ୱେଶ୍ଚିନ୍ ଅନୁସାରେ କ'ଣ ଅଛି ନା ସଂଖ୍ୟା ଦ୍ୱୟର ଯୋଗଫଳ। ସଂଖ୍ୟା ଦ୍ୱୟର ଯୋଗଫଳ ମାନେ X plus Y, X plus Y ହେଇଯିବ କେତେ? 137। ଆଉ ଦେଇଛି ସେମାନଙ୍କର ବିୟୋଗ ଫଳ। ସେଇ ବିୟୋଗ ଫଳ ମାନେ ଏକ୍ସ ମାଇନସ୍ ୱାଇ। ମନେକର ମୁଁ ଏକ୍ସରୁ ୱାଇକୁ ମାଇନସ୍ କଲି, ତାହେଲେ ହେଇଯିବ 43। ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଆଚ୍ଛା, ଏଇଟା ଦେଖ, ଆମର ଏବେ ଇକ୍ୱେସନ୍ 1 ହେଇଗଲା, ଏଇଟା ହେଇଗଲା ଆମର ଇକ୍ୱେସନ୍ 2। ଏତିକି ତ ତୁମମାନଙ୍କୁ ବୁଝା ପଡ଼ୁଛି। ଯଦି ତୁମମାନଙ୍କ ପାଖରେ ଦୁଇଟା ଇକ୍ୱେସନ୍ ଅଛି, ତୁମକୁ ସେଇ ଦୁଇଟା ଯାକ ଇକ୍ୱେସନ୍କୁ ସଲ୍ଭ କରିବା ପାଇଁ, ଆଚ୍ଛା, ଆମକୁ କ'ଣ ଦରକାର? ସଂଖ୍ୟା ଦ୍ୱୟ ନିରୂପଣ କର ମାନେ ସେ କ'ଣ ପଚାରିଛି? ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ବାହାର କରିବାର ଅଛି। ଯଦି ଆମକୁ ଦୁଇଟା ଯାକର ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ସେଇ ଦୁଇଟା ଯାକରେ ଯେଉଁ ଆମର ଅଛି ଅଜ୍ଞାତ ରାଶି, ତାର ଭ୍ୟାଲୁ ବାହାର କରିବାର ଅଛି, ତାର ମୂଲ୍ୟ ନିରୂପଣ କରିବାର ଅଛି, ତାହେଲେ ଆମ ପାଖରେ ତିନିଟା ପଦ୍ଧତି ଅଛି: ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ। ତିନିଟା ଯାକରୁ ଯେକୌଣସି ପଦ୍ଧତି ତୁମେମାନେ ୟୁଜ୍ କରିକି ୟାକୁ ସଲ୍ଭ କରିପାରିବ। ମୋତେ କିନ୍ତୁ ଏଇ ଇକ୍ୱେସନ୍ଟା ଇଜି ଲାଗୁଛି, ତ ମୁଁ ଅପସାରଣ ପଦ୍ଧତିରେ ୟାକୁ କରିବି, ଏଇଟା ବେଶୀ ଇଜି ହେବ। ତୁମେମାନେ ମାର୍କ କର, ଏଠି ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି। ତ ଯଦି ଦୁଇଟା ଯାକ ଇକ୍ୱେସନ୍କୁ ମୁଁ ଆଡ଼୍ କରିଦେବି, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଯଦି ମୁଁ ଆଡ଼୍ କରିଦେବି, ତାହେଲେ ଏଇଟା ଆରାମସେ କ୍ୟାନସେଲ୍ ହେଇଯିବ। ଆଚ୍ଛା, ଯଦି ମୁଁ ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 କରୁଛି, ତାମାନେ ସାଇନ୍ କିଛି ଚେଞ୍ଜ ହେବନି। ମନେ ପଡ଼ୁଛି ମୁଁ କହିଥିଲି ଯଦି ମାଇନସ୍ କରିବ ସେଇଠି ସାଇନ୍ ଚେଞ୍ଜ ହେବ, ଯଦି ମାଇନସ୍ କରୁନ ପ୍ଲସ୍ କରୁଛ ତାହେଲେ କ'ଣ ହେଇଯିବ? ସାଇନ୍ ଯେମିତି ରହିବା କଥା ରହିବ। ତ ଇଏ ମାଇନସ୍କୁ ମାଇନସ୍ ହିଁ ରହିବ, ଏଇଟା ତ ଏପଟେ ପ୍ଲସ୍ ହିଁ ଅଛି, ପ୍ଲସ୍ ହିଁ ରହିବ। ତାହେଲେ ଏଠି ୱାଇ ଆଉ ମାଇନସ୍ ୱାଇ କ୍ୟାନସେଲ୍ ହେଇଗଲା। ୱାଇ ଆଉ ମାଇନସ୍ ୱାଇ କ୍ୟାନସେଲ୍ ହେଇଗଲା ପରେ ଏଠି କେତେ ରହିଯିବ? X plus X 2x equal to, ଏଟାକୁ ମାର୍କ କର, 137 ପ୍ଲସ୍ 43 ହେଇଗଲେ କେତେ ହେଇଯିବ? 180 ନା 2x ଯଦି ହେଇଗଲା 180, ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ 180 divided by 2, which is 90। ତ ଏକ୍ସର ଭ୍ୟାଲୁ ଆମକୁ ବାହାରିଗଲା 90। ଯଦି ଏକ୍ସର ଭ୍ୟାଲୁ ଆମେ ଜାଣିଗଲେ 90, ତାହେଲେ ୱାଇର ଭ୍ୟାଲୁ କେତେ ହେବ? କେଉଁ ବି ଗୋଟେ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ ପୁଟ୍ କରିଦେବ, ତୁମମାନଙ୍କୁ ୱାଇର ଭ୍ୟାଲୁ ମିଳିଯିବ। ମନେକର ମୁଁ ଏଇ ଇକ୍ୱେସନ୍ଟା କଥା କହୁଛି, first equation x plus y is equal to 137। ତ ସିଏ ଥିଲା x plus y is equal to 137। ସେ କହୁଛି ଏକ୍ସ ହେଇଗଲା 90, ମାନେ 90 ପ୍ଲସ୍ ୱାଇ ହେଇଯିବ 137। ତାମାନେ ୱାଇ ହେଇଯିବ 137 minus 90, which is equal to 47। ଠିକ୍, ମାନେ ୱାଇର ଭ୍ୟାଲୁ ବାହାରିଗଲା। ତାହେଲେ ସଂଖ୍ୟା ଦୁଇଟି କ'ଣ ଆମେ ନେଇଥିଲେ ଷ୍ଟାର୍ଟିଂରୁ? ଏଇ ଯେଉଁ ଏକ୍ସ ଆଉ ୱାଇ, ଆମେ କ୍ୱେଶ୍ଚିନ୍ରେ କ'ଣ ଏକ୍ସ ଆଉ ୱାଇ ଦେଇଛି କି ନାଇଁ? ଆମକୁ କ୍ୱେଶ୍ଚିନ୍ ଦେଇଛି ସଂଖ୍ୟା ଦ୍ୱୟର ମୂଲ୍ୟ ନିରୂପଣ କର। ସଂଖ୍ୟା ଦୁଇଟାକୁ ଆମେ ଷ୍ଟାର୍ଟିଂରୁ କ'ଣ ଆଜ୍ୟୁମ୍ କରିଥିଲେ? ଏକ୍ସ ଆଉ ୱାଇ ଆଜ୍ୟୁମ୍ କରିଥିଲେ। ତ ଏଠି ଲେଖିବ ସଂଖ୍ୟା ଦୁଇଟି ହେଉଛି 90 and 47। I hope this is clear. ମୁଁ ଏଇଟାର ଇକ୍ୱେସନ୍ ସଲ୍ଭ କରିକି ଦେଖେଇଲି। ମେନ୍ ମୁଁ ସବୁ ଯାକର ଇକ୍ୱେସନ୍ ସଲ୍ଭ ମେନ୍ କରିନପାରେ, ଠିକ୍ ଅଛି? ତ ମାନେ ମୁଁ ଖାଲି ଇକ୍ୱେସନ୍ ଯଦି ବାହାର କରିକି ଦେଇଦେବି, ତ ମାନେ ସେଇ ଅନୁସାରେ କରିବ। Look at the second question. Second question କ'ଣ ଅଛି ଚେକ୍ କର।
ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଆଚ୍ଛା, କୁହ ମୋତେ, ଗୋଟେ ସମବାହୁ ତ୍ରିଭୁଜ ମାନେ କ'ଣ? ଏତିକି ତ ତୁମମାନେ ଜାଣିଥିବ। ସମବାହୁ ତ୍ରିଭୁଜ ହେଉଛି ଗୋଟେ ତ୍ରିଭୁଜ ଯାହାର କି ତିନିଟି ଯାକ ବାହୁର ଦୈର୍ଘ୍ୟ ସମାନ। ଏତିକି ତ ସମାନେ ଜାଣିଛ। ଗୋଟେ ତ୍ରିଭୁଜଟେ ସମବାହୁ ତ୍ରିଭୁଜ କେତେବେଳେ କୁହାହେବ? ଏଇ ତ୍ରିଭୁଜଟା ସମବାହୁ ତ୍ରିଭୁଜ କେତେବେଳେ ହେବ? ଯେତେବେଳେ ମନେକର ଏଇଟା ଏ, ବି ଆଉ ସି ହେଇଗଲା। ଏଠି ଯଦି ଏ ବି ଯେତିକି ଇକ୍ୱାଲ୍ ଟୁ ବି ସି ହେଇଗଲା, ଇକ୍ୱାଲ୍ ଟୁ ସି ଏ ହେଇଗଲା, ତାହେଲେ ଆମେ ଜାଣିବା ତିନିଟା ଯାକର ଯଦି ଦୈର୍ଘ୍ୟ ସମାନ ହେଲା, ତାହେଲେ ଆମେ ଜାଣିବା କ'ଣ ନା ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଚલો, ସେ ସେମିତି କହୁଛି, ଗୋଟେ ଏମିତିକା ସମବାହୁ ତ୍ରିଭୁଜ ଅଛି, ଠିକ୍? ଏଇ ସମବାହୁ ତ୍ରିଭୁଜରେ ବାହୁ ତିନିଟାର ଦୈର୍ଘ୍ୟ କେତେ କେତେ? ମନେକର ସେ ଦେଇଛି, ଗୋଟାଏ ହେଉଛି ଏକ୍ସ ପ୍ଲସ୍ 4 ସେଣ୍ଟିମିଟର, ଗୋଟାଏ ହେଉଛି 4x minus y, ଗୋଟେ ହେଉଛି ୱାଇ ପ୍ଲସ୍ 2 ହେଲା। ତିନିଟା ଯାକର ଦୈର୍ଘ୍ୟ ଦେଇଛି। ତମେ କହିବ କି ମ୍ୟାମ୍, ଏଠି ତ କିଛି କ୍ୱେଶ୍ଚନ୍ ହିଁ ନାହିଁ, ଏଠି ତ କିଛି ଇକ୍ୱେସନ୍ ହିଁ ନାହିଁ, ଆମେ ତ ଇକ୍ୱେସନ୍ ବାହାର କରିପାରିବାନି। ବଟ୍ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ସେଗୁଡ଼ା କ'ଣ ଦେଇଛି ଦେଖ। ସେ କହିଛି x plus 4, y plus 2 ଆଉ 4x minus y, ଏ ତିନିଟା ଯାକ ହେଉଛି କ'ଣ ନା ଗୋଟେ ଗୋଟେ ବାହୁର ଦୈର୍ଘ୍ୟ। ଆମେ ଜାଣିଛେ, ମନେକର ମୁଁ ଏ, ବି ଆଉ ସି ନାଁ ଦେଇଦେଲି। ମୁଁ ଜାଣିଛି କି AB equal to BC equal to AC. So for that କ'ଣ କରିପାରିବି ମୁଁ? ମୁଁ କହିପାରିବି କି x plus 4 equal to y plus 2, x plus 4 equal to y plus 2। ମୁଁ ଏବେ ଯଦି ସବୁ ଯାକକୁ LHS ସାଇଡ଼୍କୁ ଆଣିବି ହେରି, ଯଦି ସବୁ ଯାକ ଏଇ ଯେଉଁ y plus 2 RHS ସାଇଡ଼୍ରେ ଅଛି, ତାକୁ ଯଦି ମୁଁ LHS ସାଇଡ଼୍କୁ ନେଇ ଆସିବି, ତାହେଲେ x plus 4କୁ ଏକ୍ସ ପ୍ଲସ୍ 4 ରହିଲା, ପ୍ଲସ୍ ୱାଇ ଏପଟକୁ ଆସିଲେ ମାଇନସ୍ ୱାଇ ହେଇଯିବ, ପ୍ଲସ୍ 2 ଏପଟକୁ ଆସିଲେ ମାଇନସ୍ 2 ହେଇଯିବ, ଆଉ RHS ସାଇଡ଼୍ରେ କିଛି ନାହିଁ ମାନେ 0। ତାମାନେ ମୋର ଇକ୍ୱେସନ୍ ହେଇଯିବ x minus y plus 2 equal to 0। ଏଇଟା ହେଇଯିବ ମୋର ଫାର୍ଷ୍ଟ ଇକ୍ୱେସନ୍, ଇକ୍ୱେସନ୍ 1, ରାଇଟ୍? ଯଦି ଏବେ ମୁଁ ଆଉ କ'ଣ କରିବି? ଆଚ୍ଛା, ମୁଁ ଏଇଟା କେଉଁଟା କଲି ନା AB equal to BC କଲି, AB equal to BC କଲି, କିନ୍ତୁ ମୁଁ ଏବେ BC equal to AC କରିପାରିବି। ଫାର୍ଷ୍ଟ କ'ଣ କରିଥିଲି? ଏଇଟା AB equal to BC କରିଥିଲି। ଏବେ ମୁଁ BC equal to AC କରିପାରିବି। ମୁଁ କରିପାରିବି x plus 4 equal to 4x minus y। ମୁଁ ଏଠି କହିବି ଏବେ x plus 4 equal to 4x minus y। ଠିକ୍। ଚલો, ମୁଁ ଏବେ କ'ଣ କରିବି? ସବୁ ଯାକ ଗୋଟେ ସାଇଡ଼୍କୁ ନେଇ ଆସିବି। ମନେକର 4x minus y ରହିଲା, ଏକ୍ସ କ'ଣ ହେଇଯିବ? ଏକ୍ସଟା ମାଇନସ୍ ହେଇଯିବ, 4ଟା ମାଇନସ୍ 4 ହେଇଯିବ, equal to 0। 4x minus x ମାନେ 3x minus y minus 4 equal to 0। ଏଇଟା ହେଇଯିବ ମୋର ଇକ୍ୱେସନ୍ 2। ଏଇଟା ହେଇଯିବ ମୋର ଇକ୍ୱେସନ୍ 2। ତ ମୋତେ ଏଠି ଦୁଇଟା ଇକ୍ୱେସନ୍ ମିଳିଗଲା। ଏବେ ଯଦି ଦୁଇଟା ଇକ୍ୱେସନ୍ ମୋ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ମୁଁ କ'ଣ କରିପାରିବି ତାକୁ ବର୍ତ୍ତମାନ? ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଆଉ ଗୋଟେ କ'ଣ ବଜ୍ରଗୁଣନ ପଦ୍ଧତି। ତିନିଟା ଯାକ ପଦ୍ଧତି ମଧ୍ୟରୁ କେଉଁ ବି ପଦ୍ଧତି ପ୍ରୟୋଗ କରିକି ମୁଁ ତାକୁ କ'ଣ କରିପାରିବି? ତାର ସଲ୍ୟୁସନ୍ ବାହାର କରିପାରିବି। I hope this is clear. ଏଇଟା ହେଇଗଲା ନମ୍ବର 2। ତୁମମାନେ କରିକି ଦେଖିବ। ଆଉ ବେସିକାଲି ଏଇଟା ଦେଖ, ଅପସାରଣ ପଦ୍ଧତିରେ ହେଇଯିବ ଇଜିଲି, because ଦେଖ, ଏଠି ବି ମାଇନସ୍ ୱାଇ ଅଛି, ଏଠି ବି ମାଇନସ୍ ୱାଇ ଅଛି, ଏଠି ବି ମାଇନସ୍ ୱାଇ ଅଛି। ତ ତୁମମାନେ ଯଦି ତାକୁ ଗୋଟେ ଇକ୍ୱେସନ୍ରୁ ଆଉ ଗୋଟେ ଇକ୍ୱେସନ୍କୁ ମାଇନସ୍ କରିଦେବ, ଗୋଟେ ଜାଗାରେ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଯିବ ଆଉ ଇଜିଲି ସେଇଟା ସଲ୍ଭ ହେଇଯିବ, ଠିକ୍ ନାଇଁ? ତୁମମାନଙ୍କୁ ଯଦି ପ୍ରତିକଳ୍ପନ ପଦ୍ଧତିରେ କେତେ ଜଣଙ୍କୁ ଏଇଟା ଇଜି ଲାଗିପାରେ, because ଏଇଟା କ'ଣ ଅଛି? ଏଠି x minus y plus 2 ଅଛି। ତ ତୁମେ ଏକ୍ସର ଭ୍ୟାଲୁ ବାହାର କରିକି ଏଥିରେ ପୁଟ୍ କରିପାରିବ। ଇକ୍ୱେସନ୍ 2ରେ ପୁଟ୍ କଲେ ତୁମମାନଙ୍କୁ ଇଜିଲି ଆନ୍ସର୍ ମିଳିଯିବ। ଚલો, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ABCD ଆୟତ କ୍ଷେତ୍ର। ଆଚ୍ଛା ହଁ, ସରି, ତୁମମାନେ ଏଇ ଏମିତିକା କ୍ୱେଶ୍ଚିନ୍ରେ କେବେ ଭୁଲ କରିବନି କି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ମିଳିଗଲା ତ ବା ସେଇଟା ଆମର ଫାଇନାଲ୍ ଆନ୍ସର୍ ନୁହଁ। ସବୁବେଳେ କ୍ୱେଶ୍ଚିନ୍ ଚେକ୍ କର। କ୍ୱେଶ୍ଚିନ୍ରେ କ'ଣ ଅଛି? କ୍ୱେଶ୍ଚିନ୍ରେ ଦେଇଛି ବାହୁର ଦୈର୍ଘ୍ୟ ସ୍ଥିର କର। ଆମକୁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ପଚାରିନି, ଆମକୁ ପଚାରିଛି ବାହୁର ଦୈର୍ଘ୍ୟ ସ୍ଥିର କର। ଠିକ୍ ଅଛି? ଗୋଟେ ସମବାହୁ ତ୍ରିଭୁଜର ଦୈର୍ଘ୍ୟ ତୁମମାନଙ୍କୁ ଯେତେବେଳେ ଏକ୍ସର ହଉ କି ୱାଇର ହଉ, କାହାର ବି ଭ୍ୟାଲ୍ୟୁ ମିଳିଯିବ କି ଦୁଇଟା ଯାକର ଭ୍ୟାଲ୍ୟୁ ଯେତେବେଳେ ମିଳିଯିବ, ଏଠି ଦେଖ, ତମ ମାର୍କର ଯଦି ତୁମେ ଗୋଟାଏର ବି ଭ୍ୟାଲ୍ୟୁ ବାହାର କରିଦେଉଛ, ଏଠି ଖାଲି ଏକ୍ସ ପ୍ଲସ୍ 4 ଅଛି, ଏଠି ଖାଲି ୱାଇ ପ୍ଲସ୍ 2 ଅଛି, ତୁମକୁ ଯଦି ଖାଲି ଏକ୍ସ କି ଖାଲି ୱାଇର ଭ୍ୟାଲ୍ୟୁ ବି ମିଳିଗଲା, ତାହେଲେ ବି ତୁମେମାନେ କ'ଣ କରିପାରିବ ନା ତାହେଲେ ବି ତୁମେମାନେ ବାହୁର ଦୈର୍ଘ୍ୟ ବାହାର କରିପାରିବ। ତ ତୁମକୁ ଯାହାର ବି ଭ୍ୟାଲ୍ୟୁ ମିଳିବ, ତୁମମାନଙ୍କର ପ୍ରାଇମ୍, ତୁମର ମେନ୍ ଫୋକସ୍ କେଉଁଠି ରହିବା ଦରକାର? ବାହୁର ଦୈର୍ଘ୍ୟ ନିରୂପଣ କରିବାରେ। ନା ଖାଲି ଏକ୍ସ ୱାଇ ବାହାର କରିକି ଯଦି ଛାଡ଼ିଦେବ, ଏକ୍ଜାମ୍ରେ ତୁମମାନଙ୍କର ଗୋଟେ ମାର୍କ, 2 ମାର୍କ ଡିଡକ୍ଟ ହେଇଯିବ, ଏଠି କମିଯିବ। ଠିକ୍ ଅଛି?
ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କ'ଣ ଅଛି? ABCD ଆୟତକ୍ଷେତ୍ରରେ AB ହେଉଛି 3x plus y centimetre, BC ହେଉଛି 3x plus 2 centimetre, CD ଆଉ DA ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ମୁଁ ଏଇଠି ଆୟତକ୍ଷେତ୍ର ମନେକର ଡ୍ର କରିବି। ମନେକର ଏଇଟା ହେଇଗଲା ABCD ଆୟତକ୍ଷେତ୍ର, ABCD। AB ହେଉଛି 3x plus y, AB ହେଉଛି 3x plus y, BC ହେଇଯିବ 3x plus 2, CD ହେଇଯିବ 3y minus 2x ଆଉ AD ହେଇଯିବ y plus 3। ଠିକ୍। ସେ କହୁଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ତମେ ଜାଣିଛ ନା ଜାଣିନ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଏଇଆ ତ। ଆଚ୍ଛା, ଏଇ ଯେଉଁ ଆୟତକ୍ଷେତ୍ର ଅଛି, ଯେଉଁଟାକୁ ମୁଁ ଏଠି ବ୍ଲୁ କଲର୍ରେ ଦେଖାଉଛି, ଏ ଯେଉଁ AB ଆଉ CD, ଏଇଟା ତାର ଦୈର୍ଘ୍ୟ ହେଇଯିବ, ଆଉ ଏଇ ଯେଉଁ AC, ସରି, AD ଆଉ BC, ଏଇଟା ତାର ପ୍ରସ୍ଥ ହେଇଯିବ ଆୟତକ୍ଷେତ୍ରର। ଆଚ୍ଛା, ଏଇଠୁ ଆମେ ଇକ୍ୱେସନ୍ ଦୁଇଟା କେଉଁଠୁ ପାଇବା? ଆମକୁ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଦରକାର, ବଟ୍ ଲେନ୍ଥ ଆଉ ବ୍ରେଡ୍ଥର ଭ୍ୟାଲ୍ୟୁ କ'ଣ ଦେଇଛି କି? ଦେଇନି। ବାସ୍ ଆମକୁ ଗୋଟେ ଗୋଟେ ଏକ୍ସପ୍ରେସନ୍ ଦେଇଦେଇଛି। ତମମାନେ ମାଇଣ୍ଡରେ ରଖିବ କି ଯଦି ଗୋଟେ ଆୟତକ୍ଷେତ୍ର ହେଲା, ଏ ଯେଉଁ ବ୍ଲୁ କଲର୍ ଲାଇନ୍ ଦୁଇଟା ମୁଁ ମାର୍କ କରିଛି, ମାନେ AB ଆଉ CD, ଏ ଦୁଇଟା ଯାକ କ'ଣ ହେଇଯିବ ତାର ଲେନ୍ଥ। ଆମେ ଜାଣିଛେ କି ଗୋଟେ ଆୟତକ୍ଷେତ୍ରର ଯେଉଁ ବିପରୀତ ଆମର ବାହୁ ରହୁଛି, ସେଇ ଦୁଇଟା ଯାକ କ'ଣ ହେବ? ପରସ୍ପର ସମାନ ହେବ ଆଉ ସମାନ୍ତର ହେବ। ଆମର ଦୁଇଟା ଯାକ ଯେଉଁ ବିପରୀତ ବାହୁ ସମାନ ହେବ ଆଉ ସମାନ୍ତର ହେବ। ତାମାନେ ମୁଁ କହିପାରିବି କି ଏବିଟା ଇକ୍ୱାଲ୍ ଟୁ CD ହେବ ଆଉ ଏଡିଟା ଇକ୍ୱାଲ୍ ଟୁ BC ହେବ। ଠିକ୍। ତ AB equal to CD ମାନେ କ'ଣ? AB equal to CD ମାନେ, ଆଚ୍ଛା, ଏଇ ଆଉ କେଉଁଟା, ଏସିଟା, ସରି, ବିସିଟା is equal to AD ହେବ। AB equal to CD ମାନେ 3x plus y is equal to 3y minus 2x। ଦେଖ, ଏଇଠି ମୁଁ କହିପାରିବି 3x plus y equal to 3y minus 2x। 3y minus 2x। ଏବେ ମୁଁ ସବୁ ଯାକକୁ ଗୋଟେ ପଟ ସାଇଡ଼୍କୁ ଆଣିବି ହେରି, ବୋଥ୍ LHS, RHS ସବୁକୁ। ତ 3x plus y ଯେମିତି ରହିବା କଥା ତ ଅଛି। ଏଇଟା ଯଦି LHSକୁ ଆସିଲା, ମାଇନସ୍ 3y ହେଇଯିବ, ପ୍ଲସ୍ 2x ହେଇଯିବ, ଇକ୍ୱାଲ୍ ଟୁ 0। ମୁଁ କହିପାରିବି 3x plus 2x ହେଲେ 5x minus plus y minus 3y ହେଲେ minus 2y equal to 0। ଏଇଟା ହେଇଗଲା ମୋର ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ମୋର ହେବ AD equal to BC। AD ମାନେ y plus 3, ଏଇଟା ହେଉଛି 3x plus 2। ତାମାନେ y plus 3 equal to 3x plus 2, y plus 3 equal to 2x plus 3, sorry, 3x plus 2, ଉଲ୍ଟା କରିଦେଲି, 3x plus 2। ୟାକୁ ଯଦି ମୁଁ ଗୋଟିଏ ସାଇଡ଼୍କୁ ନେଇ ଆସିବି, ତାହେଲେ କେତେ ହେଇଯିବ? ମନେକର ଏଇଟା y plus 3 ଯେମିତି ରହିବା କଥା ରହିଲା, 3xଟା ମାଇନସ୍ ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 2 ହେଇଯିବ, ଇକ୍ୱାଲ୍ ଟୁ 0। ଏଇଟା ହେଇଯିବ y plus, sorry, y minus 3x, y minus 3x plus 1 equal to 0। और ମୁଁ ଯଦି ଏଠି ଗୋଟେ ମାଇନସ୍ ଏ କରିକି ସାଇନ୍ ଚେଞ୍ଜ କରିବି ଏକ୍ସଟାକୁ ପ୍ଲସ୍ କରିବା ପାଇଁ, 3x minus y minus 1 equal to 0। ଏଇଟା ହେଇଯିବ ମୋର ଆଉ ଗୋଟେ ଇକ୍ୱେସନ୍। ମୋ ପାଖରେ ଯଦି ଦୁଇଟା ଇକ୍ୱେସନ୍ ଆଭେଲେବଲ୍ ଅଛି, ମୁଁ ଇଜିଲି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିପାରିବି। ୱାନ୍ସ ମୁଁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିଦେବି, ଏକ୍ସ ୱାଇ ୱାଇର ଭ୍ୟାଲ୍ୟୁ ବାହାରି ପଡ଼ିଲା ପରେ ମୋତେ ଲେନ୍ଥର ଭ୍ୟାଲ୍ୟୁ ଆଉ ବ୍ରେଡ୍ଥର ଭ୍ୟାଲ୍ୟୁ ଦୁଇଟା ଯାକ ବାହାରିଯିବ। ଏଇଟା ଲେନ୍ଥ, ଏଇଟା ବ୍ରେଡ୍ଥ, ବ୍ରେଡ୍ଥର ଭ୍ୟାଲ୍ୟୁ ବାହାରିଯିବ। ଯଦି ମୋତେ ଲେନ୍ଥ ଆଉ ବ୍ରେଡ୍ଥର ଭ୍ୟାଲ୍ୟୁ ମିଳିଯାଉଛି, ତାହେଲେ ମୁଁ ତାର ଏରିଆ, ତାର କ୍ଷେତ୍ରଫଳ ନିରୂପଣ କରିପାରିବି। କ୍ଷେତ୍ରଫଳ ନିରୂପଣ କରିପାରିବି ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିକି। ଚલો, ଏଇଟା ବର୍ତ୍ତମାନ ଦେଖ ନମ୍ବର 4 କ'ଣ ଅଛି। ଆଚ୍ଛା ଦେଖ ନମ୍ବର 4, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଗୋଟେ ସଂଖ୍ୟାଟା ତାର ଅଙ୍କ ଦୁଇଟାର ଯୋଗଫଳର 4 ଗୁଣ ହେବ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଆଚ୍ଛା, ଏଇସବୁ କରିବା ଆଗରୁ ମୁଁ ତୁମକୁ ଗୋଟେ ଜିନିଷ ସିମ୍ପଲି ବତାଉଛି। ଦେଖ, ସେ କହୁଛି ଦୁଇ ଅଙ୍କ ଗୋଟେ ବିଶିଷ୍ଟ ଗୋଟେ ସଂଖ୍ୟା। ମନେକର ଏଇ କ୍ୱେଶ୍ଚିନ୍ଟା କଥା ଛାଡ଼ିଦିଅ, ମୁଁ ଯାହା ବୁଝାଉଛି ଆଗ ବୁଝିଯାଅ। ମନେକର ମୁଁ କହିବି 38, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଏଇ ଯେଉଁ ସଂଖ୍ୟାଟା ଅଛି, ଯେଉଁ 38ଟା ଅଛି, ଏଇଟା କ'ଣ ନା ଏଇଥିରେ ଦୁଇଟା ଅଙ୍କ 3 ଆଉ 8। ଯଦି ମୁଁ ଆକୁ ରିପ୍ରେଜେଣ୍ଟ କରିବି, ମୁଁ ଆକୁ କେମିତି ଲେଖିବି? 3 ପ୍ଲସ୍ 8 ଲେଖିଲେ 38 ହେବ ନା 3 ଗୁଣନ 10 ପ୍ଲସ୍ 8 ଲେଖିଲେ ହେବ? ଏଇଟା କରେକ୍ଟ, ଏଇଟା ଭୁଲ। କାହିଁକି? Because ଯଦି ମୁଁ ଖାଲି 3 ପ୍ଲସ୍ 8 ଲେଖୁଛି, ଏଇଟା କ'ଣ ତାର ପ୍ରକୃତ ସଂଖ୍ୟା ହେଲା କି? ଏଇଟା ଖାଲି ସଂଖ୍ୟା ଦ୍ୱାରା ଯୋଗଫଳ ହେଇଗଲା। କିନ୍ତୁ ଯେତେବେଳେ ଆମେ 38 କନସିଡର କରୁଛେ, 3ଟା ଦେଖ ଦଶକ ସ୍ଥାନରେ ଅଛି। ଦଶକ ସ୍ଥାନରେ ଅଛି ମାନେ ତାର ସ୍ଥାନୀୟ ମାନକୁ ଆମେ କରିକି ଲେଖିବା, ହେଲା? ଏମିତି ବିସ୍ତାରିତ ରୂପେ। ଏତିକି ସମସ୍ତେ ବୁଝିପାରିଲ କି 38ଟାକୁ ଆମେ 3 ଗୁଣନ 10 ପ୍ଲସ୍ 8 ଲେଖିବା ବୋଲି? Very good. ଯଦି ଏତିକି ସମସ୍ତଙ୍କୁ ବୁଝା ପଡ଼ିଲା, ତାହେଲେ ଯଦି ମୁଁ ଗୋଟେ ସଂଖ୍ୟା ନେବି, ସରି, ହଁ, ମୁଁ ଯଦି ଗୋଟେ ସଂଖ୍ୟା ନେବି, ମନେକର ଗୋଟେ ସଂଖ୍ୟା ନେବା ଯେଉଁଥିରେ ଦୁଇଟା ଅଙ୍କ, ମନେକର ଗୋଟେ ସଂଖ୍ୟା ନେବା ଯେଉଁଥିରେ ଦୁଇଟା ଯାକ ଅଙ୍କ ଆମେ ନେବା ଏକ୍ସ ଆଉ ୱାଇ। ଯେମିତି 38ରେ ଆମେ ଦୁଇଟା ଯାକ ଅଙ୍କ କ'ଣ ନେଉଥିଲେ? 3 ଆଉ 8। ସେମିତି ଦୁଇଟା ଗୋଟେ ସଂଖ୍ୟା ଧରିବା, ଧରାଯାଉ, ମନେକର ଗୋଟେ ସଂଖ୍ୟା ଯେଉଁଥିରେ ଦୁଇଟା ଅଙ୍କ ଆମେ ନେଉଛେ, ଦୁଇଟା ଅଙ୍କ ଏକ୍ସ ଆଉ ୱାଇ। ମୁଁ କ'ଣ କହୁଛି? ଏଇ ଦୁଇଟା ଯାକ ହେଇଗଲା ଅଙ୍କ, ଏଇ ଦୁଇଟା ଯାକ ଦୁଇଟା ଅଙ୍କ। ଯେମିତି 38ରେ 3 ଗୋଟେ ଅଙ୍କ, 8 ଗୋଟେ ଅଙ୍କ। ଯଦି 3 ଗୋଟେ ଅଙ୍କ ଆଉ 8 ଗୋଟେ ଅଙ୍କ, 38କୁ ଆମେ କେମିତି ଲେଖୁଥିଲେ ନା ଦଶକ ସ୍ଥାନରେ ଯେଉଁ ସଂଖ୍ୟାଟା ଅଛି ସେଥିରେ 10 ଗୁଣିକି ଆଉ ଏକକ ସ୍ଥାନରେ ଯେଉଁ ସଂଖ୍ୟାଟା ତାକୁ 1 ଗୁଣିକି ତାକୁ ମିଶାଇ ଦେଉଥିଲେ। 38 ଯଦି ଆମେ ତିନିଟା, ସରି, ଯଦି ଆମେ 3 ଆଉ 8, 3 ଆଉ 8 ଦୁଇଟା ଅଙ୍କ ନେଉଥିଲେ, ତାହେଲେ ଆମେ ୟାକୁ 3 ଗୁଣନ 10 କରୁଥିଲେ, ମିଶାଣ 8 ଗୁଣନ 1 କରୁଥିଲେ, କାହିଁକିନା ଏଇଟା ଏକକ ସ୍ଥାନରେ ଅଛି ସ୍ଥାନୀୟ ମାନ ସାଙ୍ଗରେ। ତ ଇଏ ହେଇଯିବ 30, ଇଏ ହେଇଯିବ 8, ଇଏ ହେଇଯିବ 38। ସେମିତି ଯଦି ମୋତେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୋଟେ ଏକ୍ସ ଆଉ ୱାଇ ନେବାର ଅଛି, ତାହେଲେ ମୋତେ ଦଶକ ସ୍ଥାନର ସଂଖ୍ୟାରେ ଗୁଣନ କରିବାକୁ ପଡ଼ିବ 10, ମିଶାଣ ଏକକ ସ୍ଥାନର ସଂଖ୍ୟାରେ ଗୁଣନ କରିବାକୁ ପଡ଼ିବ 1। ମୋତେ କ'ଣ ଲେଖିବା ପାଇଁ? ଏଇଟା ସଂଖ୍ୟା ଲେଖିବା ପାଇଁ। ମୁଁ ଏଠି ଖାଲି କହିଲି ଏକ୍ସ ଆଉ ୱାଇଟା ହେଉଛି ମୋର ଅଙ୍କ, X Y, Y X and Y ହେଉଛି ମୋର ଅଙ୍କ। କିନ୍ତୁ ଏଇଠି ମୁଁ ଏବେ ଏଇଟା ସଂଖ୍ୟା ଲେଖୁଛି, ତାହେଲେ ସଂଖ୍ୟାଟା କେତେ ହେବ? ସଂଖ୍ୟାଟା ହେଇଯିବ ମାର୍କର 10x plus Y. ଆଉ ବର୍ତ୍ତମାନ ମୁଁ ଏଇ ମଝିଟାକୁ ଉଠେଇ ଦେଉଛି। ମନେକର ତମେମାନେ କେମିତି ଷ୍ଟାର୍ଟ କରିବାରେ ଲେଖା, ମନେକର ଏକ୍ସ ଓ ୱାଇ ଅଙ୍କକୁ ନେଇ ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତାହେଲେ ସଂଖ୍ୟାଟି ହେବ 10x plus Y. ଠିକ୍ ଅଛି? ତୁମେମାନେ ଏଇ କ୍ଲାସ୍ ମଝିରେ ତାକୁ ପଜ୍ କରିଦିଅ ଭିଡ଼ିଓ, ଯଦି ଲେଖିବାକୁ ଚାହୁଁଛ ନିଜ ନୋଟ୍ରେ ଟିକେ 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 ଲେଖିକି ଯାଅ, ଅଦରୱାଇଜ୍ ତୁମେ ଯଦି ଜାଣିପାରୁଛ ପଛରେ ଲେଖିବ। ତାପରେ ଦେଖ, ତାପରେ ନେକ୍ସଟ କଣ୍ଡିସନ୍ କ'ଣ ଦେଇଛି? ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏଇଟା ହେଇଗଲା ଆମ ସଂଖ୍ୟା। ସେ କହୁଛି ସଂଖ୍ୟାଟା କ'ଣ ହେବ? ଏଇ ଯେଉଁ ସଂଖ୍ୟାଟା ସେଟା ହେଉଛି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ଦ୍ୱୟର, ଆଚ୍ଛା, 10x plus Y ଏଇଟା ହେଇଯିବ ସଂଖ୍ୟା। ଏଇଟା କ'ଣ ନା 4 ଗୁଣ ହେବ କାହାର? ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟର ଯୋଗଫଳ ମାନେ ଏକ୍ସ ପ୍ଲସ୍ ୱାଇ, ତାର 4 ଗୁଣ ମାନେ ଇଣ୍ଟୁ 4 ହେଲେ ହେବ ଏଇ ସଂଖ୍ୟାଟା। ତମେମାନେ ଭାବ, ଏଇଟା ଏବେ ଆମର ଗୋଟେ ଇକ୍ୱେସନ୍ ହେଇଗଲା ନା ନାହିଁ? ମୁଁ ଯଦି ୟାକୁ ସଲ୍ଭ କରୁଛି, ଏଇଟା ତାହେଲେ କେତେ ହେବ ମୋର? 10x plus Y. ଦେଖ, ଏଠି 10x plus Y ଯେମିତି ରହିବା କଥା ରହିଲା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏଇଟା ହେଇଯିବ 4x plus 4y। Left ସାଇଡ଼୍କୁ ଆସିଗଲେ ହେଇଯିବ 10x minus 4x plus y minus 4y equal to 0। 10x ରୁ 4x ଗଲେ ହେଇଯିବ 6x minus 3y equal to 0। ଆଚ୍ଛା, ମାର୍କ କର, ମୁଁ ଏଥିରୁ 2 କମନ୍ ନେଇପାରିବି? 6x, ସରି, 3 କମନ୍ ନେଇପାରିବି? ମୁଁ ଏମିତି କରିପାରିବି, 3 2x minus y equal to 0। ତାମାନେ ମୁଁ କରିପାରିବି 2x minus y equal to 0। ତମମାନଙ୍କୁ ଦେଖ, ମୁଁ କହୁଛି, ଏଇଟା ବି ଗୋଟେ ଇକ୍ୱେସନ୍ ତୁମେ ନେଇପାରିବ, ଏଇ ଇକ୍ୱେସନ୍ଟାକୁ ବି ତୁମେ ନେଇପାରିବ। ଦୁଇଟା ଯାକ ଭିତରୁ ତୁମେ କେଉଁଟାକୁ ବି ଇକ୍ୱେସନ୍ 1 ନେଇପାରିବ, ଅର୍ ଇଏ ବି ହେଇପାରିବ ଇକ୍ୱେସନ୍ 1। ଗୋଟେ ଆମକୁ ମିଳିଗଲା। ନେକ୍ସଟ କଣ୍ଡିସନ୍ କ'ଣ ଅଛି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ।
ଏଇ ଯେଉଁ ସଂଖ୍ୟାଟି ଆମେ ଲେଖିଛେ, ଏଇଠି ଲେଖିଦେଉଛି ତାକି ତୁମମାନଙ୍କୁ ବୁଝା ପଡ଼ିବ। ଏଇଠି ସଂଖ୍ୟାଟି କେତେ ହେଉଥିଲା ମୋର? ସଂଖ୍ୟା ହେଉଥିଲା 10x plus y। ଏଇ ଯେଉଁ ସଂଖ୍ୟାଟି ଆମେ ଲେଖିଛେ, ଦଶକ ସ୍ଥାନରେ କେତେ ଅଛି? ଏକ୍ସ। ଏକକ ସ୍ଥାନରେ ଅଛି ୱାଇ। ଯଦି ଏଇଟାର ଆମର ସ୍ଥାନ ବଦଳିଯିବ, ଅଙ୍କ ଦୁଇଟା ଯାକର ସ୍ଥାନ ବଦଳିଯିବ, ଯେମିତି 38 ନେଇଥିଲି ମୁଁ, ଯେମିତି 38 ନେଉଥିଲି, 38ର ଯଦି ଅଙ୍କ ଦ୍ୱାରା ସ୍ଥାନ ବଦଳିଗଲା, ମାନେ ଦଶକ ସ୍ଥାନରେ 8, ଏକକ ସ୍ଥାନରେ 3, 83 ହେଇଯିବ। 83 ହେଇଯିବ ନା ନାହିଁ? 38ଟା 83 ହେଇଯିବ। ମାର୍କ କର, 83 ମାନେ 8 into 10 plus 3 into 1, ଠିକ୍ ସେଇଭଳିଆ ଯଦି ୟାର ସ୍ଥାନ ବଦଳିଯିବ, ଏଇ ଅଙ୍କରେ ସଂଖ୍ୟା ଦୁଇଟାର ସ୍ଥାନ ବଦଳିଯିବ, ସଂଖ୍ୟା ଦୁଇଟାର ସ୍ଥାନ ବଦଳିଗଲେ କେତେ ହେଇଯିବ ନା ଏକକ ସ୍ଥାନରେ ଯେଉଁଟା ଅଛି ସେଇଟା ଦଶକ ସ୍ଥାନକୁ ପଳେଇ ଆସିବ, ଦଶକ ସ୍ଥାନରେ ଯେଉଁଟା ଅଛି ସେଇଟା ଏକକ ସ୍ଥାନକୁ ପଳେଇବ। ଆଉ କେତେବେଳେ ତାର ସଂଖ୍ୟା ବଦଳିବ? ଯେତେବେଳେ ଅରିଜିନାଲ ସଂଖ୍ୟାରେ, ଯେତେବେଳେ ସଂଖ୍ୟାଟାରେ 18 ଯୋଗ ହେବ। ତାମାନେ ଆଉ ଗୋଟେ ଇକ୍ୱେସନ୍ ହେଇଯିବ 10x plus ୱାଇରେ ଯେତେବେଳେ ମୁଁ 18 ଯୋଗ କରିଦେବି, ଏଇଟା 10y plus x ହେଇଯିବ, ଠିକ୍। ଏବେ ମୁଁ କ'ଣ କରିବି? ସବୁ ଯାକ ଯଦି LHS ସାଇଡ଼୍କୁ ନେଇ ଆସିବି, ମୋର ହେଇଯିବ 10x minus x plus y minus 10y plus 18 equal to 0। ତାମାନେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 9x minus 9y plus 18 equal to 0। ତମାନେ ଯଦି ସବୁ ଜାଗାରୁ 9 କମନ୍ ନେବ, ତମାନେ ଦେଖିପାରିବ 9 କମନ୍ ଗଲେ ଏଇଟା ହେଇଯିବ x minus y plus 2 equal to 0। ଏଇଟା ହେଇଯିବ ତୁମର ଇକ୍ୱେସନ୍ 2। ଆଉ ଆକର୍ଡ଼ିଂଲି ତୁମେ ଦୁଇଟା ଯାକ ସଲ୍ଭ କଲେ ତୁମମାନଙ୍କର ଆନ୍ସର୍ ବାହାରିଯିବ। ଚલો ନେକ୍ସଟ ଦେଖ, ନମ୍ବର 5। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଦୁହିଁଙ୍କର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏଇଠି ମୋତେ ଆଉ ଏକ୍ସଟ୍ରା କିଛି ଏକ୍ସପ୍ଲେନ୍ କରିବାକୁ ପଡ଼ିବନି। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ମନେକର ଆମେ ନେବା ପୁଣି ସେଇ କ'ଣ ନା ଏକ୍ସ ୱାଇ କି ନେଲେ, ମନେକର ସଂଖ୍ୟାଟି ହେଇଯିବ କେତେ? ସଂଖ୍ୟା ହେଇଯିବ 10x plus y, ଆଉ ତାର ଅଙ୍କ ଦ୍ୱାରା ସ୍ଥାନ ବଦଳେଇକି ଲେଖିଲା ପରେ, ଅଙ୍କ ଦ୍ୱାରା ସ୍ଥାନ ବଦଳେଇକି ଲେଖିଲା ପରେ ହେଇଯିବ 10y plus x। ସେ କହୁଛି କ'ଣ ନା ଏଇ ଦୁଇଟା ଯାକର ଯୋଗଫଳ, ଏଇ ଦୁଇଟା ଯାକର ଯୋଗଫଳ 99 ଆଉ ଅନ୍ତର 3। ମାନେ ମୁଁ କହିବି କି 10x plus y plus 10y plus x ହେଲେ 99 ହେବ, 99। ତାମାନେ ଇଏ ହେଇଯିବ କେତେ? ଇଏ ହେଇଗଲା 11x plus 11y, 11x plus 11y is equal to 99। ଏବେ 11 ଯଦି ମୁଁ କମନ୍ ନେଲି, ଏଠୁ 11 ସବୁ ଯାକକୁ 11ରେ ଡିଭାଇଡ଼ କରିଦେବି ଦୁଇ ପଟ ସାଇଡ଼୍କୁ, ବୋଥ୍ LHS ଆଉ RHSକୁ, ଇଏ ଆନ୍ସର୍ ହେଇଯିବ x plus y equal to 9। ତ ଇଏ ହେଇଯିବ ମୋର ଗୋଟେ ଇକ୍ୱେସନ୍। ତାପରେ କହୁଛି କି ଦୁଇଟା ଯାକର ଅନ୍ତର 3, 10x plus y minus 10y plus, sorry, minus 10y minus 10y plus x equal to 3। ଏଠି ଯେହେତୁ ମାଇନସ୍ ଅଛି, ଭିତରେ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। 10x plus y minus 10y minus x equal to 3। ଇଏ ହେଇଯିବ 9x minus 9y equal to 3। ସବୁ ଯାକ ଯଦି 3ରେ ଡିଭାଇଡ଼ ହେବ, ୟାକୁ ବି 3ରେ ଡିଭାଇଡ଼ କରିବି, ୟାକୁ ବି 3ରେ ଡିଭାଇଡ଼ କରିବି, ୟାକୁ ବି 3ରେ ଡିଭାଇଡ଼ କରିବି, ତାହେଲେ ଇଏ ହେଇଯିବ 3x minus 3y equal to 1। ଏଇଟା ହେଇଯିବ ଆଉ ଗୋଟେ ଇକ୍ୱେସନ୍। ସଲ୍ଭ କଲେ ମୋର ଦୁଇଟା ଯାକର ଆନ୍ସର୍ ବାହାରିଯିବ। ଯେତେବେଳେ ମୋତେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ମିଳିଯିବ, ଆଉ ମୋତେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଦରକାର କି ନାହିଁ? ମୋତେ ଦରକାର ସଂଖ୍ୟା ମନେକର। ଆଉ ସଂଖ୍ୟା ଆମେ କେତେ ନେଇଛେ? 10x plus y। Put କରିକି ଭ୍ୟାଲ୍ୟୁ ବାହାର କରିପାରିବ। ଚલો, ଇଏ ହେଇଗଲା କ୍ଲିୟର। ୟାକୁ ଏବେ ମୁଁ କଟେଇ ଦିଏ, ମିଟେଇ ଦିଏ, ତାପରେ ଆମେ ନେକ୍ସଟ ଦେଖିବା। ସବୁବେଳେ ମନେ ରଖ, ଏ କ୍ୱେଶ୍ଚିନ୍ରେ ଯାହା ଅଛି ଫାଇନାଲି ତୁମେ ସେଇଟା ହିଁ ବାହାର କରିବ। ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିକି ଛାଡ଼ିଦେବନି, ଷ୍ଟ୍ରେଟ୍ ବାହାର କରିଯିବ। ଏକ୍ଜାମ୍ରେ ବି ଧ୍ୟାନ ରଖିବ ଏଇ ଜିନିଷ ଗୁଡ଼ାକ। କ'ଣ ଅଛି ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ମନେକର ଦୁଇଟା ସଂଖ୍ୟା ଦେଇଛି, ମନେକର ଗୋଟେ ସଂଖ୍ୟା ଏକ୍ସ, ସେଇଠି ତାକୁ ମୁଁ ୟା ପୂର୍ବ କ୍ୱେଶ୍ଚିନ୍ ଗୁଡ଼ାକରେ କ'ଣ ନେଉଥିଲି ନା ସଂଖ୍ୟାର ଦୁଇଟା ଅଙ୍କ ନେଉଥିଲି, ସଂଖ୍ୟା ବାହାର କରୁଥିଲି, ତାପରେ କରୁଥିଲି। କିନ୍ତୁ ଏଇଟା କ'ଣ ନା ସଂଖ୍ୟା ଦୁଇଟା ଯାକ ହିଁ, ସଂଖ୍ୟା ଦୁଇଟା ଯାକକୁ ଆମେ ନେବା ଏକ୍ସ ଆଉ ୱାଇ। ଏଇଟା ହେଉଛି ଦୁଇଟା ଯାକ ସଂଖ୍ୟା, ଦୁଇଟା ଯାକ ହିଁ ସଂଖ୍ୟା, ଅଙ୍କ ଫଙ୍କ କିଛି ନାହିଁ ଏଠି। ସେ କହୁଛି ଦୁଇଟା ସଂଖ୍ୟାର ସମଷ୍ଟି, ଦୁଇଟା ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଠିକ୍, ତାମାନେ ଇଏ ହେଇଯିବ x plus y equal to 4x minus 4y। ମୁଁ ଏଟାକୁ ଯଦି ଗୋଟେ ପଟ ସାଇଡ଼୍ରେ ନେଇ ଲେଖିବି 4x minus x minus 4y minus y equal to 0। 4x minus x ହେଲେ 3x, ଇଏ minus 4y minus 5y ହେଇଯିବ minus 5y equal to 0। ଇଏ ହେଇଗଲା ଗୋଟେ ଇକ୍ୱେସନ୍। ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8। ସଂଖ୍ୟା ଦୁଇଟା କେତେ? ସଂଖ୍ୟା ଦୁଇଟା ହେଉଛି x plus y, ତାର ଯୋଗଫଳ ହେଉଛି 8। ଇକ୍ୱେସନ୍ ଦୁଇଟା ମିଳିଗଲା ମୋତେ। ମୁଁ ଏବେ ସଲ୍ଭ କରିଦେବି, ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଦେବି। ସେ କହୁଛି ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି ଆମେ କେତେ ନେଇଛେ? ଏକ୍ସ ଆଉ ୱାଇ ନେଇଛେ। ଏଇଟା ହେଉଛି ସଂଖ୍ୟା ଦୁଇଟା। ତ ମୋତେ ଏକ୍ସ ଆଉ ୱାଇର ଭ୍ୟାଲୁ ମିଳିଗଲା, ମାନେ ସଂଖ୍ୟା ଦୁଇଟାର ଭ୍ୟାଲୁ ମିଳିଗଲା। ଚલો ଏବେ ଦେଖ ନମ୍ବର 7। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ଊଣା ମାନେ କ'ଣ? କମ୍ ହୁଏ। ସଂଖ୍ୟାଟି ସ୍ଥିର କର। ଆଚ୍ଛା, ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ମନେକର ଏଇଠି ସଂଖ୍ୟା କେତେ ହେବ? ସଂଖ୍ୟା ମନେକର ନେଇଯାଅ 10x plus y। ୟାର ଅଙ୍କ ଦୁଇଟା କେତେ? ଅଙ୍କ ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ସେ କହୁଛି ଅଙ୍କମାନଙ୍କର ସମଷ୍ଟି କେତେ? ଏକ୍ସ ପ୍ଲସ୍ ୱାଇ ହେଇଯିବ 10। କିନ୍ତୁ ଅଙ୍କ ଏ ହେଇଗଲା ଗୋଟେ ଇକ୍ୱେସନ୍, ଇକ୍ୱେସନ୍ 1। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇକି ଲେଖିଲେ କେତେ ହେବ? ଅଙ୍କ ଗୁଡ଼ାକର ସ୍ଥାନ ବଦଳାଇକି ଲେଖିଲେ କେତେ ହେଇଯିବ? 10y plus x ହେଇଯିବ। ବଦଳାଇକି ଲେଖିଲା ପରେ କ'ଣ ଅଛି ନା ଯେଉଁ ଉତ୍ପନ୍ନ ସଂଖ୍ୟାଟା ହେବ, ଯେଉଁ ସଂଖ୍ୟାଟା ହେବ, ଏଇଟା ସଂଖ୍ୟା ବଦଳାଇକି ଲେଖିଲେ ଏଇଟା ହେବ, ଏଇଟା ମୂଳ ସଂଖ୍ୟାର 2 ଗୁଣ, ମାନେ ୟାର 2 ଗୁଣ। ମୁଁ କହିପାରିବି 10y plus x equal to 2 into 10x plus y। ଆଚ୍ଛା ସରି, ସଂଖ୍ୟାର ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ, ପୁଣି 1 କମ୍, ମାଇନସ୍ 1। ମାନେ ମୁଁ ଏଟାକୁ ଏଇଠି ଦେଖ ଲେଖୁଛି ଠିକ୍ସେ, 10y plus ଏକ୍ସଟା ହେଇଯିବ 2 into 10x plus y minus 1, minus 1। ଯଦି ମୁଁ ୟାକୁ ସଲ୍ଭ କରୁଛି ଦେଖ କେତେ ହେଇଯିବ। 10x plus y ମାନେ କେତେ? ଇଏ ହେଇଯିବ 20x plus 2y minus 1, କାହିଁକିନା 2ଟା କେବଳ ୟା ସାଙ୍ଗେ ମଲ୍ଟିପ୍ଲାଏ ହେଇକି ଅଛି। ୟାକୁ ଯଦି ବର୍ତ୍ତମାନ ମୁଁ ଗୋଟେ ସାଇଡ଼୍କୁ ନେଇ ଆସିବି ସବୁ କେତେ ରହିବ ନା 20x ଜାଗାରେ 20x minus x ହେଇଯିବ ପ୍ଲସ୍ ଏକ୍ସ ଜାଗାରେ plus 2y minus 10y, 1 second, minus 10y minus 1, ଏଇଟା minus 10y equal to 0। ଇଏ 20x minus x ହେଲେ କେତେ ହେଇଯିବ? 20x minus x ହେଲେ ହେଇଯିବ 19x, plus 2y minus 2y ହେଇଗଲେ ହେଇଯିବ କେତେ? Minus 8y minus 1 equal to 0। ଏଇଟାକୁ ତୁମମାନେ ଦେଖିବ ପ୍ରତିକଳ୍ପନ ପଦ୍ଧତିରେ ସଲ୍ଭ କରିବ, ତୁମମାନଙ୍କୁ ଇଜିଲି ମିଳିଯିବ, କାହିଁକିନା ଏକ୍ସ ଆଉ ୱାଇରେ ଏତିକି ଅଛି ନା, ତ ଏକ୍ସ ପ୍ଲସ୍ ୱାଇ ଯଦି 10 ହେଇଗଲା ତାହେଲେ ଏକ୍ସ ହଉ କି ୱାଇ ହଉ, ଗୋଟେ ଆର ପଟେ ଗଲେ ହେଇଯିବ 10 ମାଇନସ୍ ଏକ୍ସ ନହେଲେ 10 ମାଇନସ୍ ୱାଇ। ଏଇଠି ଆଣିକି ପୁଟ୍ କରିଦେବ, ତାକୁ ଇଜିଲି ଆନ୍ସର୍ ବାହାରିଯିବ। ପ୍ରତିକଳ୍ପନ ପଦ୍ଧତିରେ ଏଟାକୁ ସଲ୍ଭ କରିକି ଦେଖିବ, ତୁମମାନଙ୍କର ହେଇଯିବ। ଚલો ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ। 8 ନମ୍ବର କ'ଣ ଅଛି? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2। ମନେକର ଦୁଇଟା ସଂଖ୍ୟା ଏକ୍ସ ଆଉ ୱାଇ, ସେ କହୁଛି ପ୍ରଥମଟିର 3 ଗୁଣରୁ, ପ୍ରଥମଟିର 3 ଗୁଣ ମାନେ 3x ରୁ ଦ୍ୱିତୀୟଟିର 2 ଗୁଣ, 2 ଗୁଣ ମାନେ 2y ବିୟୋଗ କଲେ ବିୟୋଗ ଫଳ 2 ହୁଏ। ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଦ୍ୱିତୀୟଟିରେ ଏଇଟା ହେଇଗଲା ଗୋଟେ ଇକ୍ୱେସନ୍ ପିଲେ। ସେକେଣ୍ଡ ଇକ୍ୱେସନ୍ ଦେଖ, ସେକେଣ୍ଡ ଇକ୍ୱେସନ୍ ହେଉଛି ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଏଇ ଯେଉଁ ଯୋଗଫଳ ହେଲା ଏଇଟା ପ୍ରଥମଟିର 2 ଗୁଣ ହେବ, ତାମାନେ ଇକ୍ୱେସନ୍ ହେଇଯିବ 2x minus y equal to 7। ଏଇଟା ହେଇଯିବ ଆଉ ଗୋଟେ ଇକ୍ୱେସନ୍।
ସଂଖ୍ୟା ଦ୍ୱୟ ସ୍ଥିର କର। ଏକ୍ସ ଆଉ ୱାଇ ନେଇଛେ ଆମେ ଦୁଇଟା ସଂଖ୍ୟା, ଦୁଇଟା ଯାକ ସଂଖ୍ୟା, ଦୁଇଟା ଯାକ ଇକ୍ୱେସନ୍ ସଲ୍ଭ କରିବ ଆଉ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଯିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ଦେଖ, ମନେକର ଭଗ୍ନାଂଶଟା ନେଇଯିବ ଏକ୍ସ ବାଇ ୱାଇ। ସେ କହୁଛି ମନେକର ଭଗ୍ନାଂଶଟା ଏକ୍ସ ବାଇ ୱାଇ, ସେ କହୁଛି ଦୁଇଟା ଯାକରେ ଯଦି ତୁମେ କେତେ ଯୋଗ କରୁଛ? 2, ଲବରେ ବି 2, ହରରେ ବି 2 ଯୋଗ କରୁଛ, ତାହେଲେ ହେଉଛି 9/11। କିନ୍ତୁ ସେଇ ଭଗ୍ନାଂଶର ଲବ ଆଉ ହରରେ କେତେ ଯୋଗ କରିବ? 3 ଯୋଗ କରିବ। 3 ଯୋଗ କଲେ 5/6 ହୁଏ। ତ ସେଇ ଭଗ୍ନାଂଶର ଲବ ଆଉ ହରରେ, ଲବରେ ବି 3, ହରରେ ବି 3 ଯୋଗ କଲେ 5/6 ହୁଏ। ମୁଁ ଏଟାକୁ କେମିତି ସଲ୍ଭ କରିବି? ମୁଁ ଏଇଠି ଏଟାକୁ ବଜ୍ର ଗୁଣନ କରିଦେବି। ବଜ୍ର ଗୁଣନ କଲେ କେତେ ଆସିବ ମୋର ମାର୍କର? ଇଏ ହେଇଯିବ, ଏଟାକୁ ଏଠି ମଲ୍ଟିପ୍ଲାଏ କଲେ କେତେ ହେବ ନା 11x plus 22 equal to 9y plus 18। ସବୁ ଯାକକୁ ଲେଫ୍ଟ ସାଇଡ଼୍କୁ ନେଇ ଆସିବି। 11x minus 9y plus 22, ଏଇଟା ହେଇଯିବ ମାଇନସ୍ 8 ହେଇଯିବ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ଇଏ ହେଇଗଲା ଫାର୍ଷ୍ଟ ଇକ୍ୱେସନ୍। ସେମିତି ସେକେଣ୍ଡ ଇକ୍ୱେସନ୍ ମୁଁ କେମିତି ଡିରାଇଭ୍ କରିବି? ସେକେଣ୍ଡ ଇକ୍ୱେସନ୍ ଡିରାଇଭ୍ କରିବି କେମିତି? ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବି, ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବି, ହେଇଯିବ କେତେ ନା 6x plus 18 equal to 5y plus 15। ଇଏ ହେଇଯିବ 6x minus 5y plus 18 minus 15 ହେଇଯିବ, ଏଇଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 15 ହେଲେ ହେଇଯିବ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ଇଏ ହେଇଯିବ ଆଉ ଗୋଟେ ଇକ୍ୱେସନ୍। ୟାପରେ ତୁମେ ୟାକୁ ଧୀରେ ଧୀରେ ଇକ୍ୱେସନ୍କୁ ସଲ୍ଭ କଲେ ତୁମର ଆନ୍ସର୍ ବାହାରିଯିବ। ସେମିତି ଗୋଟିଏ ଭଗ୍ନାଂଶ ନମ୍ବର 10, 10 ନମ୍ବର ଦେଖ, ୟାକୁ ନୋଟ୍ କରିଦେବ ନିଜେ, ୟାକୁ ସଲ୍ଭ କରିକି ଦେଖିବ, ଆନ୍ସର୍ ବାହାରିଯିବ। ଦେଖ, ସେ କହୁଛି ଗୋଟେ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ, ଲବର 3 ଗୁଣ ଏବଂ ହରରୁ 3 ବିୟୋଗ କଲେ, ମାର୍କ କର, ୟାର ଲବ କେତେ? 3 ଅଛି, ସରି ଏକ୍ସ ଅଛି, ମାନେ ୟାର ଲବର 3 ଗୁଣ କରିବ ଏବଂ ହରରୁ 3 ବିୟୋଗ କରିବ, ମାନେ ହର ମାନେ କେତେ? ୱାଇ ମାଇନସ୍ 3, ହରରୁ 2 ବିୟୋଗ କରିବ। ବିୟୋଗ କଲା ପରେ ଭଗ୍ନାଂଶଟା ହେଇଯିବ 18/11। ତାପରେ କହୁଛି ମାତ୍ର ଲବରେ 8 ଯୋଗ କଲେ, ଲବରେ 8 ଯୋଗ କରିବ ମାନେ ଏକ୍ସ ପ୍ଲସ୍ 8, ଆଚ୍ଛା ସରି, ୱାନ୍ ସେକେଣ୍ଡ, ମୁଁ ଏଟାକୁ ମେଟେଇ ଦେଉଛି, ମୁଁ ଆଉଥରେ କରିବି ଏଟାକୁ। ଗୋଟେ ଭଗ୍ନାଂଶ ଅଛି, ସେ କହୁଛି ଲବର 3 ଗୁଣ, ଲବର 3 ଗୁଣ ମାନେ 3x ହେଇଗଲା, ଏବଂ ହରରୁ 3 ବିୟୋଗ କଲେ, ହରରୁ ଯଦି ମୁଁ 3 ମାଇନସ୍ କରୁଛି ମାନେ 3x, ଏଇଟା ହେଇଯିବ କେତେ? 18/11। ସେମିତି ସେ କହୁଛି ଲବରେ 8 ଯୋଗ କରିବ, ହରକୁ 2 ଗୁଣ କରିବ, ଲବରେ 8 ଯୋଗ କରିବ, ଲବରେ 8 ଯୋଗ କରିବ ଏବଂ ହରକୁ କେତେ ଗୁଣ କରିବ? ହରକୁ 2 ଗୁଣ କଲେ 2/5, ହରକୁ କରିବ 2 ଗୁଣ, ୱାଇ ଅଛି, ଏଇଟାକୁ ମୁଁ କରିଦେବି 2y କଲେ କେତେ ହେଇଯିବ? 2/5 ହେଇଯିବ, 2/5 ହେଇଯିବ। ଏଇଟା ବି ସେମିତି ଯେମିତି ଆମେ ୟା ପୂର୍ବଟା କଲେ ବଜ୍ର ଗୁଣନ, ଏଇଟା ହେଇଯିବ ମାର୍କର 33x equal to 18y, 18 three ସା 18 ଥ୍ରୀ କେତେ ମନେ ଅଛି ସମସ୍ତଙ୍କର? ପଣିକିଆ ନା ଭୁଲି ଯାଇଛ? ଚલો, ଏଇଟା ତାହେଲେ ମୋର ଇକ୍ୱେସନ୍ କ'ଣ ହେଇଗଲା? ଇକ୍ୱେସନ୍ ହେଇଯିବ 33x minus 18y minus 54ଟା ଏଠି ପ୍ଲସ୍ 54 ହେଇଯିବ ଇକ୍ୱାଲ୍ ଟୁ 0। ତମାନେ ଏଇଟା ବି ରଖିପାରିବ, ଅର୍ ତମେ ମାର୍କ କର ଏଇଟା ସବୁ ଯାକ 3ରେ ଡିଭିଜିବୁଲ୍ ହେବ। 3ରେ ଡିଭିଜିବୁଲ୍ ହେଲେ 33xଟା କେତେ ହେଇଯିବ? 11x ହେଇଯିବ। ଏଇଟା ହେଇଯିବ 6 ବାଇ, ଏଇଟା ବି 3ରେ ଡିଭିଜିବୁଲ୍ ହେଲେ କେତେ ହେଇଯିବ? 18 ହେଇଯିବ, ଇକ୍ୱାଲ୍ ଟୁ 0। ଇକ୍ୱେସନ୍ ଏଇଟା ବି ହେଇପାରିବ। ତ ଗୋଟେ ଇକ୍ୱେସନ୍ ହେଇଗଲା। ଆଉ ଗୋଟେ ଇକ୍ୱେସନ୍ ପାଇଁ କ'ଣ କରିବ ଏଠି? ଆଉ ଗୋଟେ ଇକ୍ୱେସନ୍ ପାଇଁ ଏଟାକୁ ମଲ୍ଟିପ୍ଲାଏ କରିବ, ହେଇଯିବ 5x plus 40 equal to 4y। ତ ହେଇଯିବ 5x minus 4y plus 40 equal to 0।
ୟାକୁ ମାର୍କ କରିବ ଦୁଇଟା ଯାକ ଇକ୍ୱେସନ୍। ତୁମମାନେ ଯଦି ୟାକୁ ବଜ୍ରଗୁଣନ ପଦ୍ଧତିରେ କରିବ, ତୁମମାନଙ୍କର ଇଜି ହେଇଯିବ, because ବହୁତ ବଡ଼ ବଡ଼ ନମ୍ବର ଅଛି, ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। Okay, thank you for watching the video. ତୁମମାନଙ୍କୁ ଯଦି କ୍ଲାସ୍ ଭଲ ଲାଗୁଛି, ତୁମମାନେ କ୍ଲାସ୍ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପ୍ଲିଜ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ଏଇଥରକ ଭିଡ଼ିଓ ଅପଲୋଡ଼ କରିବା ଟିକେ ଲେଟ୍ ହେଇଗଲା, କିଛି ପ୍ରୋବ୍ଲେମ୍ ଥିଲା ବୋଲି, ବଟ୍ ଏବେଠୁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ତୁମମାନେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ୟାକୁ ସେୟାର କରିପାରିବ। ଆଉ ଯଦି କିଛି ତୁମର ଡାଉଟ୍ ଅଛି, ତୁମମାନେ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଯଦି କିଛି ସଜେସନ୍ ଦେବାର ବି ଅଛି, ତୁମମାନେ କମେଣ୍ଟ ସେକ୍ସନରେ ଦେଇପାରିବ। Thank you.